ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ପିଲାମାନେ, ଆସ ସପ୍ତମ କ୍ଲାସର ତ୍ରିଭୁଜର ସର୍ବସମତା ପଢିବା। ସମସ୍ତେ ଜାଣିବା। ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ କର, ଅଧିକ ଅଧିକ ସବସ୍କ୍ରାଇବ ଲାଇକ୍ କର, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓଟି। ଆସ ତ୍ରିଭୁଜର ସର୍ବସମତା ପଢିବା। ଦେଖ ପିଲେ, ତ୍ରିଭୁଜର ସର୍ବସମତା। ଆଚ୍ଛା, ତ୍ରିଭୁଜ ମାନେ ସମସ୍ତେ ଜାଣିଛ ପିଲେ, ଯାହାର ତିନୋଟି ବାହୁ ଥିବ, ତିନୋଟି କୋଣ ଥିବ, ତିନୋଟି ବାହୁ, ତିନୋଟି କୋଣ, ତିନୋଟି ଶୀର୍ଷ ଥିବ, ଆମେ ତାକୁ ତ୍ରିଭୁଜ ବୋଲି କହୁ। ଗୋଟେ ତ୍ରିଭୁଜର ସର୍ବସମତା କେମିତି ଜାଣିବା? ସର୍ବସମତାର ଅର୍ଥ ପିଲେ ଜାଣ ଫାଷ୍ଟ। ସର୍ବସମତାର ଅର୍ଥ ପ୍ରକୃତ ଜାଣ ଯେ ସର୍ବସମତା କାହାକୁ କହିବା। ଯଦି ତ୍ରିଭୁଜ କଥା କହିବା, ତାହେଲେ ଦୁଇଟି ତ୍ରିଭୁଜ ନହେଲେ କେବେ ବି ଆମେ ସର୍ବସମତା କରିପାରିବା ନାହିଁ। ଦୁଇଟି ତ୍ରିଭୁଜର ବାହୁ, କୋଣ, ଶୀର୍ଷ ଏହି ତିନୋଟି ଉଭୟରେ ସମାନ ଥିବ। ତା ମାନେ କହିବା ଅର୍ଥ ହେଲା, ଦେଖ, ଇଏ ବି ଏକ ତ୍ରିଭୁଜ, ଇଏ ବି ଏକ ତ୍ରିଭୁଜ। ଯୋଉଠି ତ୍ରିଭୁଜ ନାଁ ଦେଇଦିଅ ଏ ବି ସି, ଏ ନାଁ ହେଲା ପି କ୍ୟୁ ଆର୍। ମୋ କହିବା ଅର୍ଥ ହେଲା, ସର୍ବସମତା ମାନେ ଏହି ତ୍ରିଭୁଜ ଯୋଉ ଭଳି ହେଇଥିବ, ଏହି ତ୍ରିଭୁଜ ସେହି ଭଳିଆ ହିଁ ହେଇଥିବ। ସର୍ବସମତା କହିବା ଅର୍ଥ ହେଲା ସବୁ ସମାନ, ମୂଳରୁ ଚୂଳ ଯାକେ ସବୁ ସମାନ। ଆଚ୍ଛା, ଯଦି ମୁଁ ସେଇଭଳି ଉଦାହରଣ ଆଉ ଦେବି, ଦେଖ ପିଲେ, ଏହି ଦୁଇଟି ତ୍ରିଭୁଜ ସର୍ବସମତା କି ନା? ଇଏ ହେଇପାରିବ ନାହିଁ, ଇଏ ସର୍ବସମ ନୁହେଁ, କାରଣ ଇଏ ଗୋଟିଏ ସମବାହୁ ତ୍ରିଭୁଜ, ଇଏ ଗୋଟିଏ ସମକୋଣୀ ତ୍ରିଭୁଜ। ଯଦି ଇଏ କୋଣ ହିସାବ କରିବା, ଇଏ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଇଏ ହେଇଗଲାଣି ସମକୋଣୀ, ତ ସମାନ ନୁହଁ, କୋଣ ଅନୁସାରେ ଇଏ ବିଭିନ୍ନ ହେଇଗଲା। ଆଚ୍ଛା, ଏବେ ସର୍ବସମତାର ସର୍ତ୍ତ କଣ? ସର୍ବସମତା ସର୍ତ୍ତ, ଏଥିରେ ଆମେ ଚାରିଟା ସର୍ତ୍ତ ପଢୁ। ପ୍ରଥମ ସର୍ତ୍ତ ହେଲା ବା ବା ବା। ଦ୍ୱିତୀୟଟି ହେଲା ବା କୋ ବା। ତୃତୀୟଟି ହେଲା କୋ ବା କୋ। ତାପରେ ହେଲା ସ କ ବା। ଆମେ ଚାରୋଟି ସର୍ତ୍ତ ବିଷୟ ମାନଙ୍କରେ ପଢିବା। ଆସ ଦେଖିବା ଆଜି 9.3ର କେଉଁ ସର୍ତ୍ତ ବ୍ୟବହାର ହେଇଛି ଆଉ ତ୍ରିଭୁଜର ସର୍ବସମତା କଣ। ଦେଖ ପିଲେ, 9.3 କଣ ଲେଖିଛି ଯେ ତ୍ରିଭୁଜ ପି କ୍ୟୁ ଆର୍ ଓ ଏଲ ଏମ୍ ଏନ୍ ସର୍ବସମ ହୋଇଥାନ୍ତି। ଆଚ୍ଛା, ସର୍ବସମର ଗୋଟେ ଚିହ୍ନ ଅଛି। ସର୍ବସମ ସାଙ୍କେତିକ ଚିହ୍ନ କେମିତି ଜାଣିଛ ପିଲେ? ଏମିତି ଯୋଉଟା ସମାନ ଚିହ୍ନ ଦବ, ତା ଉପରେ ଢେଉ ଭଳିଆ ହବ ଗୋଟେ ଏଠି ଏମିତି। ଏଇଟା ହଉଛି ସର୍ବସମତାର ସାଙ୍କେତିକ ଚିହ୍ନ। ଦେଖ, ଦିଆହେଇଛି ବହିରେ। ବିଷୟବସ୍ତୁ କହୁଛି, ଯଦି ତ୍ରିଭୁଜ ପି କ୍ୟୁ ଆର୍ ସାଙ୍ଗରେ ତ୍ରିଭୁଜ ଏଲ ଏମ୍ ଏନ୍ ସର୍ବସମ ହୁଏ, ତାହେଲେ ତ୍ରିଭୁଜ ପି କ୍ୟୁ ଆର୍ ସର୍ବସମ କିଏ ହବ ପିଲେ? L M N. ଏଠି ଏଲ୍ ଲେଖିବ, ଏଲ ଏମ୍ ଏନ୍। ଆଚ୍ଛା, ଯଦି ତ୍ରିଭୁଜ ନାଁଟା କ୍ୟୁ ଆର୍ ପି ହେଲା, କ୍ୟୁ ଆର୍ ପି ଓଲଟିଗଲା, କ୍ୟୁ ତା ପାଖକୁ ଆର୍ ଆଇଲା, ତାପରେ ଆଇଲା ପି। ସେମିତି ଏଠୁ ଚେଞ୍ଜ କରିଦେବା, M N L, Q R P, MNL। ନା କଣ ସନ୍ଦେହ ହେଲା ପିଲେ? ଦେଖ, ଯଦି ଦିଟା ତ୍ରିଭୁଜ ନାଁ ଦେଇଛି ଏଇଭଳିଆ, ଏଠି ୟା ନାଁ ହେଲା ପି, ୟା ନାଁ ହେଲା କ୍ୟୁ, ୟା ନାଁ ହେଲା ଆର। ସେମିତି ଆଉ ଗୋଟେ ତ୍ରିଭୁଜରେ କରିଛି, ୟା ନାଁ ହେଲା ଏଲ୍, ୟା ନାଁ ହେଲା ଏମ୍ ଏନ୍। ଯଦି ସେ ପଚାରିଛି ଯେ ତ୍ରିଭୁଜ କ୍ୟୁ ଆର୍ ପି, କ୍ୟୁ ତାପରେ କୋଉଠି ଗଲା? ଆର ଗଲା, ତାପରେ ପି ଗଲା। ତ ଆମେ ସେଇ ଡିଟୋ ସେଇ ଅନୁସାରେ କରିବା। ସର୍ବସମାନ ସବୁ ସମାନ, ୟା ଭଳିଆ ସମାନ ହବ ଏମ୍ ଏନ୍ ଏଲ୍। ତାହେଲେ କିଏ ସର୍ବସମ ହେଲା ଏଇ ତ୍ରିଭୁଜ ସାଙ୍ଗରେ? ନା ତ୍ରିଭୁଜ ଏମ୍ ଏନ୍ ଏଲ୍। ବୁଝିପାରୁଛ ସମସ୍ତେ ପିଲେ? ତାପରେ ଦେଇଛି ପି, ଏ ଯୋଉ ଚିହ୍ନ ଦେଇଛି। ଆଚ୍ଛା, ଏଇଟା କୋଉ ଚିହ୍ନ? ସରଳ ରେଖା। କୋଉ ସରଳ ରେଖା ଦେଇଛି? ପି ଦେଇଛି। ତାହେଲେ କୋଉ ସରଳ ରେଖା ହବ? ଏଲ୍ ହବ। ତ ଆମେ ଲେଖିବା ଏଲ୍ ଆସିବ ନା ନାହିଁ? ତାପରେ ଦେଇଛି କ୍ୟୁ ଆର୍ ବାହୁ, ତା ସାଙ୍ଗ କିଏ ହବ? ଏମ୍ ଏନ୍ ବାହୁ। ପି କ୍ୟୁ ବାହୁ, ତା ସାଙ୍ଗ କିଏ ହବ? ଏଲ୍ ଏମ୍ ବାହୁ। ଆଚ୍ଛା, ଦେଖାଗଲା ଏଇଠି କ୍ୟୁ ଆର୍, କ୍ୟୁ ଆର୍, ଏଇଟା ହେଲା ଏମ୍ ଏନ୍ ଆସିବ। କ୍ୟୁ ଆର୍ ବାହୁ ସାଙ୍ଗରେ ଏମ୍ ଏନ୍ ବାହୁ ଆସିବ। ସେମିତି ପି କ୍ୟୁ ଅନୁରୂପ, ପି କ୍ୟୁ ର ଅନୁରୂପ ବାହୁ କିଏ ହବ ପିଲେ? ଏଲ୍ ଏମ୍ ହବ। କିଏ ହବ? ଏଲ୍ ଏମ୍। ଏମିତି ଲେଖିବ, ଏଲ୍ ଏମ୍ ଅନୁରୂପ। ଅନୁରୂପ କୋଣ ଆର। ଆଚ୍ଛା, ଏଇଠି କୋଣ ଆର ର ଅନୁରୂପ କିଏ ହବ? କୋଣ ଏନ୍। ଏ ଲେଖିବ, କୋଣ ଆର ଅନୁରୂପ କିଏ ହବ? କୋଣ ଏନ୍ ଆସିବ। ଦେଖ ପିଲେ, ଦେଖ ପିଲେ, ବିଷୟ ଗୋଟେ ଏମିତି ଚିତ୍ର ଦେଇଛି। ଏଥିରେ ଯୋଡ଼େ ତ୍ରିଭୁଜ ଅଛି। କୋଉ କୋଉ ତ୍ରିଭୁଜ ଅଛି ଦେଖ ପିଲେ। ଏମିତି ଗୋଜିଆରୁ ଆରମ୍ଭ ହେଇକି ଗୋଟେ ଏମିତି ହେଇଛି ଏ, ଏଠି ଅଛି ବି, ଏଠି ଅଛି ଡି। ସେମିତି ଦେଖ, ତଳ ମଧ୍ୟ ଏଥିରେ ଗୋଜିଆ ହେଇଛି ଆଉ ଅଛି ଉପରେ। ଏ ଜାଗାରେ ସି ରହିଲା, ଏଠି ଡି ରହିଲା, ଏଠି ରହିଲା ବି। ଦେଖ, ସମସ୍ତେ ଦେଖି ଜାଣିପାରୁଥିବ। ଦେଖିପାରୁଛ? ପଚାରିଛି ତ୍ରିଭୁଜ ଏ ବି ଡି ସର୍ବସମ କିଏ ହବ? ବହୁତ ସହଜ। ଯଦି ଆମେ ଏ ରୁ ବି କୁ ଆଇଲେ, ବି ରୁ ଡି କୁ ଗଲେ, ତ ସେଇଭଳିଆ ଗୋଟେ କରିବା। ସି ରୁ କୋଉଠିକି ଆସିବା? ବି କୁ ଆସିବା। ବି ରୁ କୋଉଠି ଯିବା? ଡି କୁ ଯିବା। ତାହେଲେ ତ୍ରିଭୁଜ ନାଁଟା କଣ ହେଲା ନା ସି ବି ଡି ତ୍ରିଭୁଜ କାହା ସାଙ୍ଗେ ସମାନ ହେଲା? ତ୍ରିଭୁଜ ଏ ବି ଡି ସର୍ବସମ। ତାହେଲେ କଣ ତ ଲେଖିବା? ତ୍ରିଭୁଜ ସି ବି ଡି, CBD। ଆଚ୍ଛା, ବିସି ଭଳିଆ ଦେଖିବାକୁ କିଏ ଅଛି ପିଲେ? ଦେଖ ଏଠି କିଏ ଅଛି? ବି ଏ। ମୁଁ କାହିଁକି ବି ଏ କହିଲି ନା ବି ରୁ ଆରମ୍ଭ ହେଇକି ସି କୁ ଆଇଛି। ଦେଖ, ବି ରୁ ସି କି ଯାଇଛି ନା ସି ରୁ ବି କୁ ଯାଇଛି? ବି ରୁ ସି କୁ ଆଇଛି, ବି ରୁ ସି କୁ ଆଇଛି ରେଖାଟା। ତ ମୁଁ ସେମିତି ବି ରୁ ଏ କୁ ନେବି। ବୁଝିହେଲା? ତାପରେ ଦେଇଛି ଏ ବି। ଏ ରୁ ଆଇଛି କୋଉଠିକି? ବି କୁ। ସେମିତି କୋଉଠି ନବା? ସି ରୁ କଣ ଲେଖିବା ଏଠି? ସି ବି ବାହୁ। ଆଚ୍ଛା, ଏଡି ଭଳିଆ ଦେଖିବାକୁ କିଏ? ଏଡି ଭଳିଆ ସି ଡି, ସି ଡି ଆସିଲା। ସମସ୍ତେ ପିଲା ବୁଝିପାରିଲ? ମୁଁ ଆଉ ଥରେ କହିଦଉଛି, ତ୍ରିଭୁଜର ସର୍ବସମତା ମାନେ ଦୁଇଟି ତ୍ରିଭୁଜକୁ ଆମେ ତୁଳନା କରିବା, ବାହୁ, କୋଣ ଏବଂ ଶୀର୍ଷକୁ ଦେଖିକି ଯଦି ସମାନ ଅଛି ଉଭୟ ତ୍ରିଭୁଜ, ତା ଆମେ କହିବା ଯେ ସର୍ବସମତା। ତ୍ରିଭୁଜ ସର୍ବସମତା ଚିହ୍ନ ହେଉଛି ଏଇ ଗୋଟି। ଏ ଦେଖ, ଏଠି ଟେବୁଲ କରିଦଉଛି। ଆମେ ତ୍ରିଭୁଜର ସର୍ତ୍ତ ଗୁଡ଼ିକ ଏଇଆ ପଢିବା।
ପରବର୍ତ୍ତୀ ଭିଡ଼ିଓ ମାନକେ ସବୁ ଦେଖିବା ଯେ 9.4 ଆଉ 9.5ରେ ଆମେ ଦେଖିବା, ଆଉ 6 ମଧ୍ୟ ଦେଖିବା। ତ ଏଇତକ ସବୁ ପଢ଼ିବା ଆସ୍ତେ ଆସ୍ତେ। ଆଜି ଜାଣିଲେ ତ୍ରିଭୁଜର ସର୍ବସମତା କିପରି ଜାଣିବା। ବିଷୟ କାହାର ସନ୍ଦେହ ରହୁଛି କି ଆଉ? ଯଦି କାହାର ସନ୍ଦେହ ଥିବ ବା କୌଣସି ପ୍ରକାର ଅସୁବିଧା ଥିବ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ନିଶ୍ଚିନ୍ତ ଭାବରେ ସେଇ ସନ୍ଦେହ ଗୁଡ଼ିକୁ ଦୂର କରିବା ଆଉ ଅନ୍ୟ ଏକ ଭିଡ଼ିଓ କରିବା। ଜୟ ଜଗନ୍ନାଥ।